ଆଜି ଗୋଟେ କାହାଣୀ ପଢ଼ିଲି, ଯେଉଁ କାହାଣୀ ମୋ ଆଖିରେ ଲୁହ ଆଣିଦେଲା। ଭାବିଲି ଆପଣମାନଙ୍କ ସହିତ ସେୟାର କରିନିଏ। ଚାଲନ୍ତୁ ଶୁଣିବା ଏଇ କାହାଣୀଟି। ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଦୀର୍ଘ 4 ବର୍ଷର ଝଗଡ଼ା ପରେ ଦୁହିଁଙ୍କ ଭିତରେ ଛାଡ଼ପତ୍ର ହେଇଗଲା। ଯେତେବେଳେ ଛାଡ଼ପତ୍ର କାଗଜଟିକୁ ଧରି ସ୍ତ୍ରୀ କୋର୍ଟ ଭିତରୁ ବାହାରି ଆସିଲେ, ଦେଖିଲେ ଏକ ଚା ଷ୍ଟଲ୍ ପାଖରେ ତାଙ୍କ ସ୍ୱାମୀ ଏକୁଟିଆ ବସିଛନ୍ତି। ସ୍ତ୍ରୀ ଜଣକ କ'ଣ ଭାବିଲେ କେଜାଣି, ଯାଇ ସ୍ୱାମୀଙ୍କ ପାଖରେ ବସି ପଡ଼ିଲେ। ସ୍ୱାମୀ ବି ସ୍ତ୍ରୀଙ୍କୁ କିଛି ନ ପଚାରି ଚା ବାଲାଙ୍କୁ ଦୁଇଟି କଡ଼ା ଅଦା ଚା ବନେଇବା ପାଇଁ କହିଲେ। ସ୍ୱାମୀ ଜଣକ ଜାଣିଥିଲେ ଅଦା ଚା ସ୍ତ୍ରୀଙ୍କୁ ବହୁତ ପସନ୍ଦ। ସ୍ତ୍ରୀ ଯାଇକି ସ୍ୱାମୀଙ୍କ ପାଖକୁ ଲାଗିକି ବସି ପଡ଼ିଲେ। କିଛି ସମୟ ନୀରବତା ପରେ ସ୍ତ୍ରୀ ଜଣକ ପଚାରିଲେ, ଆପଣ ପ୍ରତିଦିନ ମେଡ଼ିସିନ ଖାଉଛନ୍ତି ତ? ସ୍ୱାମୀ ଜଣକ କିଛି ନ କହି ବାସ୍ ମୁଣ୍ଡ ହଲେଇ ଦେଲେ। ପୁଣି ପୂର୍ବ ଭଳି ଦୁଇ ଜଣଙ୍କ ଭିତରେ ନୀରବତା ଦେଖାଦେଲା। କିଛି ସମୟ ପରେ ସ୍ୱାମୀ ନିଜେ କହିଲେ ଯେ ଡାକ୍ତର କହିଛନ୍ତି ମୋ ଜୀବନର ଆଉ ସର୍ବାଧିକ 1 ବର୍ଷ ବାକି ଅଛି। ସେ ମୋତେ ଆସନ୍ତା ସପ୍ତାହରେ କେମୋ ପାଇଁ ଡାକିଛନ୍ତି। ଏହି କଥା ଶୁଣି ସ୍ତ୍ରୀଙ୍କୁ ଏମିତି ଅନୁଭବ ହେଲା ଯେମିତି ସେ କିଛି କ୍ଷଣ ପାଇଁ କୋମାକୁ ଚାଲିଗଲେ। ପୁଣି ସ୍ୱାମୀ କହିଲେ ଯେ କୋର୍ଟ ମୋତେ ଅର୍ଡ଼ର ଦେଇଛି ତୁମକୁ 8 ଲକ୍ଷ ଟଙ୍କା ଦେବା ପାଇଁ, ତାହା ତ ମୋ ପାଖରେ ଏବେ ନାହିଁ। ତୁମେ ମୋର ନୂଆ ଫ୍ଲାଟଟି ନେଇପାରିବ ଏବଂ ସୁନା ଅଳଙ୍କାର ସବୁ ମଧ୍ୟ ନେଇଯିବ। ଏହା ଝିଅ ବିବାହରେ ଉପଯୋଗୀ ହେବ। ଆଉ ମୁଁ ମୋର ଘରକୁ ତୁମ ନାଁରେ କରିଦେଇଛି। ମୁଁ ଗଲା ପରେ ସେସବୁ ମଧ୍ୟ ତୁମ ନାଁରେ ହେଇଯିବ। ଏତିକି ଶୁଣି ସ୍ତ୍ରୀଟି ହଠାତ୍ ସ୍ୱାମୀ ମୁହଁରେ ହାତ ରଖିଦେଲେ ଆଉ କହିଲେ, ଚୁପ୍ କର, କ'ଣ ସବୁ କହିଯାଉଛ? ତୁମର ମନକୁ ଯାହା ଆସୁଛି ତାହା କହିଯାଉଛ, ଆଉ ପଦେ ବି କହିବନି। ମୁଁ ତୁମକୁ କୌଣସି ସ୍ଥାନକୁ ବି ଛାଡ଼ିବି ନାହିଁ। କ'ଣ ଭାବୁଛ, ଯାହା ମନକୁ ଆସିବ ତାହା କରିଯିବ? ଏହା କହି ସ୍ତ୍ରୀଟି ବହୁତ ଜୋରରେ କାନ୍ଦିବାକୁ ଲାଗିଲେ। ସ୍ତ୍ରୀଙ୍କ ଆଖିରେ ଲୁହ ଦେଖି ସ୍ୱାମୀ ମଧ୍ୟ ନିଜକୁ ସମ୍ଭାଳି ପାରିଲେ ନାହିଁ। ପରସ୍ପର ଆଲିଙ୍ଗନ କରି ବହୁତ କାନ୍ଦିଲେ। କାନ୍ଦି କାନ୍ଦି ସ୍ୱାମୀ ଜଣକ କହିଲେ, ମୋତେ ଏକୁଟିଆ ଛାଡ଼ ନାହିଁ, ମୁଁ ମରିବାକୁ ଚାହେଁ ନାହିଁ। ମୁଁ ସବୁଦିନ ତୁମ ପାଖରେ ତୁମ ମଥାରେ ସେଇ ସିନ୍ଦୁର ହୋଇ ବଞ୍ଚି ରହିବାକୁ ଚାହେଁ। ସ୍ୱାମୀଙ୍କର କୋହଭରା କଥା ଶୁଣି ସ୍ତ୍ରୀଙ୍କ ମନ ତରଳିଗଲା। ସେ ସିଧା ସିଧା କୋର୍ଟରୁ ବାହାରି ସ୍ୱାମୀଙ୍କ ସହିତ ଶାଶୁଘରକୁ ଚାଲି ଆସିଲେ। ସତରେ ସ୍ୱାମୀ ସ୍ତ୍ରୀଙ୍କ ସମ୍ପର୍କ ଏତେ ନିବିଡ଼ ଯେ ଦୁଇଟି ହୃଦୟ ସିନା ହେଲେ ଗୋଟିଏ ଜୀବନ। ଯେତେ ରାଗ ରୁଷା ଝଗଡ଼ା ହେଉ ପଛେ ଦୁଇ ଜଣ କଥାରେ କହିଦିଅନ୍ତି, ମୁଁ ତମ ପାଖରୁ ଛାଡ଼ିକି ପଳେଇବି, ତମେ ମୋ ପାଖରୁ ଛାଡ଼ିକି ଚାଲିଯାଅ। କିନ୍ତୁ ପ୍ରକୃତରେ କିଛି ସମୟ ଦୂରେଇ ଗଲେ ଜଣେ ଆଉ ଜଣଙ୍କ ପ୍ରତି ଚିନ୍ତାରେ ପଡ଼ିଯାଆନ୍ତି। କାହାଣୀଟି ଯଦି ଆପଣଙ୍କ ହୃଦୟକୁ ଛୁଇଁଥିବ, ତେବେ ନିଶ୍ଚିନ୍ତ ଗୋଟେ ଲାଇକ୍ ଆଉ କମେଣ୍ଟ ମାଧ୍ୟମରେ ଜଣେଇବେ, ବହୁତ ଖୁସି ଲାଗିବ। ଆଉ ହଁ, ମୋ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ।